ଆଇପିଏଲ୍ 2024 ପାଇଁ ଖେଳାଳିଙ୍କ ନିଲାମ ଦୁବାଇରେ ଅନୁଷ୍ଠିତ ହେବ। ଏହା ପ୍ରଥମ ଥର ପାଇଁ ଦେଶ ବାହାରେ ଆଇପିଏଲ୍ ନିଲାମ ଅନୁଷ୍ଠିତ ହେଉଛି। ଏହା ଏକ ମିନି ଅକ୍ସନ ଏବଂ ସମସ୍ତ ଦଳ ପୂର୍ବରୁ ଅଧିକାଂଶ ଖେଳାଳି ଅଛନ୍ତି। ଏହି ନିଲାମରେ ସମସ୍ତ ଫ୍ରାଞ୍ଚାଇଜ୍ କିଛି ନୂତନ ଖେଳାଳି କିଣି ନିଜ ଦଳକୁ ଅଧିକ ସନ୍ତୁଳିତ କରିବାକୁ ଚାହାନ୍ତି। ଆସନ୍ତା ବର୍ଷ ଆଇପିଏଲ୍ 2025ରେ ମେଗା ଅକ୍ସନ ଅନୁଷ୍ଠିତ ହେବ। ଏହା ପୂର୍ବରୁ ଏହା ହେଉଛି ଶେଷ ମିନି ଅକ୍ସନ। ଏଭଳି ପରିସ୍ଥିତିରେ ଚଳିତ ବର୍ଷ ସମସ୍ତ ଦଳ ନିଶ୍ଚିତ କରିବାକୁ ଚାହାନ୍ତି ଯେ ସେମାନେ ଆଗାମୀ 5 ବର୍ଷ ପାଇଁ ଦଳରେ ଚାହୁଁଥିବା ପାଞ୍ଚ ଖେଳାଳି ଚଳିତ ବର୍ଷ ଦଳରେ ଅଛନ୍ତି, ଯାହାଦ୍ୱାରା ସେମାନେ ପରବର୍ତ୍ତୀ ସିଜନ ପାଇଁ ଖେଳିବେ। ବିସିସିଆଇ ଅନୁଯାୟୀ ମୋଟ 1166 ଖେଳାଳି ଚଳିତ ବର୍ଷ ନିଲାମ ପାଇଁ ନିଜକୁ ରେଜିଷ୍ଟ୍ରେସନ କରିଛନ୍ତି। ସେଥିମଧ୍ୟରୁ 333 ଜଣ ଖେଳାଳି ନିଲାମ ପାଇଁ ସର୍ଟଲିଷ୍ଟ ହେଇଛନ୍ତି। ଏଥିରେ 214 ଜଣ ଭାରତୀୟ ଏବଂ 119 ଜଣ ବିଦେଶୀ ଖେଳାଳି ଅଛନ୍ତି। ଏହି 333 ଖେଳାଳିଙ୍କ ମଧ୍ୟରୁ 116 ଜଣ ଅଛନ୍ତି ଯେଉଁମାନେ ନିଜ ଦେଶ ପାଇଁ ଖେଳିଛନ୍ତି। 215 ଜଣ ଆନ୍ତର୍ଜାତିକ କ୍ରିକେଟରେ କୌଣସି ଅଭିଜ୍ଞତା ନାହିଁ। ଦୁଇ ଖେଳାଳି ଆସୋସିଏସନ ଦେଶରୁ ଆସିଛନ୍ତି। ଏହି 10 ଟିମ୍ରେ ମୋଟ 77ଟି ଖାଲି ଖେଳାଳି ସ୍ଲଟ୍ ବାକି ଅଛି। ସେଥିମଧ୍ୟରୁ 30ଟି ବିଦେଶୀ ଖେଳାଳି ସ୍ଲଟ୍ ବାକି ଅଛି। 10 ଦିନ ପୂର୍ବରୁ ମହିଳା ଖେଳାଳିଙ୍କୁ ନିଲାମ କରିଥିବା ମଲ୍ଲିକା ସାଗର ମଧ୍ୟ ପୁରୁଷ ଖେଳାଳିଙ୍କୁ ନିଲାମ କରିବେ। ସେ ଆଇପିଏଲ୍ ଇତିହାସରେ ପ୍ରଥମ ମହିଳା ଅକ୍ସନର। ଗତ ବର୍ଷ ହଗ୍ ଏଡମଣ୍ଡସନ ନିଲାମ କରିଥିଲେ। ବର୍ତ୍ତମାନ ମଲ୍ଲିକାକୁ ତାଙ୍କ ସ୍ଥାନରେ ଦାୟିତ୍ୱ ଦିଆଯାଇଛି। ଆଇପିଏଲ୍ 2024 ପାଇଁ ପ୍ଲେୟାର ନିଲାମ ଦୁବାଇର କୋକାକୋଲା ମଇଦାନ ସ୍ଥାନୀୟ ସମୟ 11ଟା 30ରେ ହେବ, ଯାହାକି ଆମର ଅପରାହ୍ନ 1ଟାରେ ଆରମ୍ଭ ହେବ। ଯଦି ଆପଣମାନେ ଏହି ନିଲାମକୁ ଟିଭିରେ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଏହାକୁ ଷ୍ଟାର ସ୍ପୋର୍ଟସ ଚ୍ୟାନେଲରେ ଦେଖିପାରିବେ ଏବଂ ସ୍ପୋର୍ଟସ 18 ଚ୍ୟାନେଲରେ ଦେଖିପାରିବେ। ଏଥିସହିତ ମୋବାଇଲ ଫୋନରେ ଏହାର ଲାଇଭ୍ ଷ୍ଟ୍ରିମିଂ ଜିଓ ସିନେମା ଆପ୍ରେ ମଧ୍ୟ ମିଳିବ। ଷ୍ଟାର ସ୍ପୋର୍ଟସ ଚ୍ୟାନେଲ ଦେଖିବାକୁ ହେଲେ ସେଟ୍ ବକ୍ସରେ ଆପଣଙ୍କୁ ସବସ୍କ୍ରିପସନ ଦେବାକୁ ପଡ଼ିବ, କିନ୍ତୁ ଜିଓ ସିନେମାରେ ଆପ୍ରେ ଆପଣଙ୍କର ଏହି ନିଲାମ ମାଗଣା ଦେଖିପାରିବେ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ଦେଖିପାରିବେ।